ଥରେ ବି ଆମକୁ ଏମିତି ଦେଶୀ ଟ୍ରିକ୍ ଟିକେ ଆପ୍ଲାଏ କରିବାକୁ ଦରକାର, କାହିଁକିନା ଖାଇବାରେ ବି ଆମକୁ ଭେରାଇଟି ଟେଷ୍ଟ ଟିକେ ନେବା ଦରକାର। ସେଥିପାଇଁ ମୁଁ ଚାହୁଁଛି ଯେ ଆପଣମାନେ ଏଇ ରେସିପିଟା ଥରେ ଘରେ ଟ୍ରାଏ କରିକି ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗୁଛି ଆପଣମାନେ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମାଧବୀ। ଆଜିର ବ୍ଲଗ୍ଟା ଚିକେନ୍ ରେସିପି ଉପରେ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ଜିନିଷଟା ହେଲା ଯେ ଆପଣମାନେ ମୋର ମାଟି ହାଣ୍ଡି ବାଲା ମଟନର ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ମୋତେ ହୃଦୟରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଶା କରୁଛି ମୋର ଏଇ ବାଲା ଚିକେନ୍ ବ୍ଲଗ୍କୁ ବି ଆପଣମାନେ ସେତିକି ହିଁ ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋର ନିହାତି ଜରୁରୀ। ହଉ ଛାଡ଼ନ୍ତୁ, ବହୁତ ଗପ ହେଇଗଲା। ତ ମୋର ରେସିପି ବିଷୟରେ ମୁଁ ଆପଣଙ୍କୁ କହୁଛି। ଆଜିର ରେସିପିଟା ପୁରା ସିମ୍ପଲ୍ ରେସିପି। ଘରେ ଯାହା ମସଲା ଅଛି ସେଇ ମସଲାରେ ନେଇକି ସେଇ ରେସିପିଟା ମୁଁ ତିଆରି କରୁଛି, ମାନେ ସେଇ ଚିକେନଟା ମୁଁ ତିଆରି କରୁଛି। ଆଉ ମୁଁ ସେଥିରେ କିଛି ଦେଶୀ ଷ୍ଟାଇଲ୍ ଆପ୍ଲାଏ କରିଛି। ଦେଶୀ ଷ୍ଟାଇଲ୍ ମତଲବ ଯେତେବେଳେ ଆମେ ପୂର୍ବ ଯୁଗରେ ଥିଲେ, ସେତେବେଳେ ତ ଆମର ଏମିତି ଗ୍ରାଇଣ୍ଡର ୟା ଆଉ କିଛି ନଥିଲା ଯେଉଁଟାକି ମସଲାକୁ ବାଟିବା ପାଇଁ ଆମକୁ ସୁବିଧା ହେଉଥିଲା। ହଁ, ଶିଳ ଥିଲା, ବଟ୍ ଶିଳରେ ବହୁତ କମ୍ ଲୋକ ବାଟନ୍ତି। ବେଶୀ ଲୋକ ହାତରେ ଛେଚିକି ମସଲା ପ୍ରିପେୟାର କରିବା ପାଇଁ ବହୁତ ହି ଭଲ ପାଆନ୍ତି। ଅଲମୋଷ୍ଟ ସମସ୍ତଙ୍କର ପ୍ରିୟ ତ ମଟନ୍ ଥାଏ, ବଟ୍ କିଛି ଜଣଙ୍କର ପ୍ରିୟ ଚିକେନ୍ ବି ଥାଏ। ମାନେ ଚିକେନ୍ ବିନା ତାଙ୍କର ଜୀବନଟା ଯେମିତି ଅଧୁରା ହେଇଥାଏ। ସେଥିପାଇଁ ଭାବିଲି କି ଆଜି ମୋ ସାଙ୍ଗମାନଙ୍କ ପାଇଁ ଆଜି ଗୋଟେ କିଛି ଚିକେନର ରେସିପି ନେଇ ଆସିବି, କେମିତି ଦେଶୀ ଷ୍ଟାଇଲରେ ଚିକେନଟା ହେଉଛି ଆଉ ଖୁବ୍ ଅଳ୍ପ ସମୟରେ। କିଛି ତାମ ଯାହା ମସଲା ମୁଁ ୟୁଜ୍ କରିନି, ଘରେ ଯାହା ମସଲା ଅଛି ସେଇଆକୁ ପକେଇକି ଆଜି ଗୋଟେ ଚିକେନ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ବି ବହୁତ ଗୋଟେ ନିଆରା ଟେଷ୍ଟ ଲାଗେ, ମାନେ ବଟା ମସଲାଠୁ ଛେଚା ମସଲାର ସ୍ୱାଦଟା କିଛି ଗୋଟେ ଡିଫରେଣ୍ଟ ଥାଏ। ତ ସେଥିପାଇଁ ଭାବିଲି କି ଆଜି ମୁଁ ଆପଣଙ୍କୁ ଛେଚା ମସଲାର ଚିକେନ ରେସିପି ଦେଖେଇବି। ଆଉ ରେସିପିଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଚିକେନର ରେସିପି ବନାଇବା ପାଇଁ ମୁଁ ନେଇଛି ଅଧ କିଲୋ ଚିକେନ୍। ଏବେ ତାକୁ ଭଲ ଭାବେ ଧୋଇଦେବା, ଯେମିତିକି ତା'ର ଆଇଁଷ ସ୍ମେଲଟା ପଳେଇଯିବ। ସବୁ ଜିନିଷ ଯେତେବେଳେ ଆମେ ବାହାରୁ ଆଣୁଛେ, ତାକୁ ଧୋଇଦେବାଟା ଭଲ, ସେଥିପାଇଁ ମୁଁ ତାକୁ ଧୋଇ ଦେଇଛି। ଭଲସେ ଧୋଇ ସାରିବା ପରେ ସେଥିରେ ମୁଁ ପକେଇଛି ଟିକେ ସୋରିଷ ତେଲ, ଲୁଣ ଆଉ ହଳଦୀ। ତେଲ, ଲୁଣ, ହଳଦୀ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବେ ଗୋଳେଇ ଦେଇଛି। ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ବି ନନଭେଜ୍ କିଛି ଆଣୁଛନ୍ତି, ଚାହେ ସେ ମଟନ୍ ହେଉ, ଚାହେ ସେ ଚିକେନ୍ ହେଉ, ସବୁବେଳେ ମନେ ରଖିଥିବେ ତାକୁ ଟିକେ ମ୍ୟାରିନେଟ୍ କରିବେ, କାରଣ ମ୍ୟାରିନେଟ୍ କରିଲେ ତା'ର ସ୍ୱାଦଟା ବହୁତ ଭଲ ଆସେ। ଆଉ ଯେତେ ଅଧିକ ସମୟ ମ୍ୟାରିନେଟ୍ କରିବେ, ଆପଣଙ୍କର ନନଭେଜ୍ର ଟେଷ୍ଟଟା ବି ସେତେ ଆସିବ। ମଟନ୍ ହେଉ କି ଚିକେନ୍ ହେଉ, ତା'ର ଟେଷ୍ଟଟା ବହୁତ ଅଲଗା ପ୍ରକାର ଆସିବ। ସେଥିପାଇଁ ଯେତେ ଅଧିକ ସମୟ ମ୍ୟାରିନେଟ୍ କରିବେ, ସେତେ ବହୁତ ଭଲ। ଆମେ ଏବେ ମସଲା ପ୍ରିପେୟାର କରିବା। ମୁଁ ନେଇଯାଇଛି 5ଟା ପିଆଜ କଟା, ଆଳୁ, ଲଙ୍କା, କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣର ଛେଚା ଆଉ ଭୃସୁଙ୍ଗା ପତ୍ର। ଆଜି ଟିକେ ଭାବିଲି ଅଲଗା ଫ୍ଲେଭର୍ ଦେବି, ସେଥିପାଇଁ ଭୃସୁଙ୍ଗା ପତ୍ର ଆଡ଼୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ଏବେ ନେଇଛି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମିର୍ଚା, ଟିକେ ଚିନି, ଲୁଣ, ହଳଦୀ। ଏବେ ନେଇଯାଇଛି ମୁଁ କିଛି ଖାଡ଼ା ମସଲା, ଯେଉଁଥିରେ କି ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି, ତେଜପତ୍ର। ଗ୍ୟାସ୍ ଲଗେଇକି ପ୍ରଥମେ କଡ଼େଇ ବସେଇବା। ମୁଁ ତ କଡ଼େଇରେ କରୁଛି, ଆପଣ ଚାହିଁଲେ ଡେକ୍ଚିରେ କି ଆଉ କେଉଁଥିରେ କରିପାରିବେ। କଡ଼େଇ ଟିକେ ଗରମ ହେଇସାରିଲା ପରେ ସେଥିରେ ସୋରିଷ ତେଲ ମୁଁ ନେଇଛି।
ଯଦି ଆପଣଙ୍କୁ ରିଫାଇନ୍ ତେଲ ପସନ୍ଦ, ଆପଣ ରିଫାଇନ୍ ତେଲ ନେଇପାରିବେ। ଟିକେ ଚିନି ସେଥିରେ ଆଡ଼୍ କରିବା। ଚିନିଟା ଏଇଥିପାଇଁ ଆଡ଼୍ କରିବା, କାହିଁକିନା ଚିନି ଆଡ଼୍ କଲେ ମସଲାର କଲର୍ଟା ଟିକେ ଭଲ ଆସିଥାଏ, ସେଥିପାଇଁ ଚିନି ଆଡ଼୍ କରାଯାଏ। ଯଦି ଆପଣଙ୍କୁ ଚିନି ପସନ୍ଦ ନାହିଁ, ତାହେଲେ ଆପଣ ଚିନି ସ୍କିପ୍ ବି କରିପାରିବେ। ଚିନିକୁ ଟିକେ ଭଲ ଭାବେ ମେଲ୍ଟ କରାଇଦେବେ ତେଲରେ, ଯେଉଁଟାକି ତା କଲର୍ଟା ବହୁତ ଭଲ ଆସିବ ମେଲ୍ଟ ହେଇସାରିଲା ପରେ। ତେଲରେ ମେଲ୍ଟ ହେଇଯାଇଛି। ଏବେ ଆମେ ରଖିଥିବା ଗୋଟା ମସଲା, ଲଙ୍କା ଆଉ ଭୃଷୁଙ୍ଗା ପତ୍ରକୁ ଏବେ ସେଥିରେ ତେଲରେ ପକାଇଦେବା। ତାକୁ ଟିକେ ଭଲ ଭାବେ ଫ୍ରାଏ କରିଦେବା। ଗୋଟା ମସଲା ଭଲସେ ଫ୍ରାଏ ହେଇସାରିଲା ପରେ କାଟିକି ରଖିଥିବା କଞ୍ଚା ପିଆଜକୁ ତେଲରେ ଆଡ଼୍ କରିବା। ତାପରେ ଆମେ ତାକୁ ଭଲସେ ଭାଜିଦେବା, ଯେମିତିକି ପିଆଜ ତେଲ ସହିତ ପୁରା ମିଶିଯିବ। ବାରମ୍ବାର ଆପଣ ସେଇଠି ହାତକୁ ଆପଣଙ୍କର ଚଲେଇବେ, କାହିଁକିନା ଯେତେବେଳେ ପିଆଜଟା ଭଲ ଭାବେ ନ ମିଶିବ, ତାହେଲେ ତରକାରୀଟା ଆମକୁ ପାଣିଚିଆ ପାଣିଚିଆ ଲାଗିବ। ଯଦି ପିଆଜଟା ଭଲରେ ଭାଜି ନ ହେବ, ତାହେଲେ ତରକାରୀର ସ୍ମେଲ୍ ଆଉ ଟେଷ୍ଟ ପୁରା ଖରାପ ହେଇଯିବ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ମସଲାକୁ ଭଲ ଭାବେ ଭାଜିବା ପାଇଁ, ଭଲ ଭାବେ ଫ୍ରାଏ କରିବା ପାଇଁ। ମୁଁ ଏବେ ଟିକେ ସେଥିରେ ଲୁଣ ଆଡ଼୍ କରୁଛି, କାହିଁକିନା ଯେତେବେଳେ ଆମେ ପିଆଜରେ ଟିକେ ଲୁଣ ଆଡ଼୍ କରିବା ନା, ସେ ପିଆଜଟା ସାଙ୍ଗେ ସାଙ୍ଗେ ଠିକ୍ସେ ଭାଜି ହେଇଯିବ ଆଉ ତାର ଯେଉଁ ପାଣିଟା, ପିଆଜର ଯେଉଁ ପାଣିଟା ବାହାରେ, ସେଇଟା ଏତେ ବାହାରିବନି, ତ ସାଙ୍ଗେ ସାଙ୍ଗେ ଫ୍ରାଏ ହେଇଯିବ ପିଆଜଟା। ସେଥିପାଇଁ ମୁଁ ସେଠି ଟିକେ ଲୁଣ ଆଡ଼୍ କରିଛି। ଯଦି ଆପଣଙ୍କର ହାଇ ଫ୍ଲେମ୍ରେ ରୋଷେଇ କରିବାକୁ ପସନ୍ଦ, ତାହେଲେ ଆପଣ ଜମା ବି ସେଇ ଜାଗା ଛାଡ଼ିକି ଯିବେନି ଆଉ ବାରମ୍ବାର ସେଇ ପିଆଜକୁ ଭାଜୁଥିବେ। ଆଉ ଯଦି ଲୋ ଫ୍ଲେମ୍ରେ ରୋଷେଇ କରିବାକୁ ପସନ୍ଦ, ତାହେଲେ ସେଇ ଭଜା ବସାଇ ଦେଇକି ଆପଣ ଅଲଗା କିଛି କାମ ବି କରିପାରିବେ। କିନ୍ତୁ ମୋ ମତରେ ଯେ ଆମକୁ ବାରମ୍ବାର ଫ୍ରାଏ ସେଇଠି କରିବା ଦରକାର, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ପିଆଜ ତ ଭଲ ଭାବେ ଫ୍ରାଏ ହେଇଗଲା। ଏବେ ପାଳି ଛେଚା ହେଇକି ରଖିଥିବା ଅଦା ରସୁଣକୁ ସେଥିରେ ପକାଇବା। ରସୁଣ ପଡ଼ିଗଲା, ଅଦା ବି ପଡ଼ିଗଲା।
ତାପରେ ପୁଣି ତାକୁ ଫ୍ରାଏ କରିବା, ଯେଉଁ ପର୍ଯ୍ୟନ୍ତ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ସେଇ ଭିତରେ ନ ଯାଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରି ଚାଲିଥିବା। ମସଲାଟିକୁ ମଝିରେ ମଝିରେ ଟିକେ ଟିକେ ହାଲକା ହାଲକା ପାଣି ଦେଇକି ଫ୍ରାଏ କରୁଥିବେ, ଘୋଡ଼େଇ ଘୋଡ଼େଇ ଫ୍ରାଏ କରୁଥିବେ, ତାକି କଞ୍ଚା ସ୍ମେଲ୍, ଅଦା ରସୁଣର କଞ୍ଚା ସ୍ମେଲ୍ ବହୁତ ହି ଜଲ୍ଦି ପଳେଇବ। ତାକୁ ଭଲସେ ଫ୍ରାଏ କଲେ ସେ ତ ନିହାତି ଭାବେ ପଳେଇବ। ତେଣୁ ଚେଷ୍ଟା କରିବେ ତାକୁ ଭଲସେ ଫ୍ରାଏ କରିବା ପାଇଁ, କାହିଁକିନା ଯଦି କଞ୍ଚା ଅଦା ରସୁଣର ସ୍ମେଲ୍ ରହିଯାଏ, ତାହେଲେ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ମୁଁ ଜଷ୍ଟ ଟିକେ ଟିକେ ହାଲକା ହାଲକା ପାଣି ଦେଇକି ତାକୁ ଫ୍ରାଏ କରୁଛି। ତାପରେ ମୁଁ ତାକୁ ଘୋଡ଼େଇ ଦେଉଛି, ସେ ଭିତରେ ଭିତରେ ବାମ୍ଫରେ ହେଇଯିବ। ଓ ସବୁ ତରକାରୀର ମେନ୍ ଜିନିଷ ହେଲା ତା'ର ମସଲା। ମସଲା ଯଦି ଠିକ୍ସେ ହେଇନଥିବ, ତାହେଲେ ତରକାରୀର ଟେଷ୍ଟ ପୁରା ବେକାର। ମସଲା ସବୁ ଭଲସେ ଫ୍ରାଏ ହେଇଯାଇଛି। ଆମେ ସେଥିରେ ଏବେ ଆଡ଼୍ କରିବା ଟମାଟୋ। ମୁଁ ଗୋଟିଏ ଟମାଟୋ ନେଇଛି। ଆପଣ ଯେଉଁ ହିସାବରେ ଚିକେନ୍ ନେବେ, ସେଇ ଅନୁସାରେ ଟମାଟୋର ମାତ୍ରା ବଢ଼େଇ ପାରିବେ, ଗୋଟେ ହଉ, ଦୁଇଟା ହଉ। ମୁଁ ଯେହେତୁ ହାଫ୍ କେଜି ନେଇଥିଲି ଚିକେନ୍, ସେଥିପାଇଁ ମୁଁ ଗୋଟିଏ ଟମାଟୋ ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଟମାଟୋ ପକାଇକି ପୁଣି ଥରେ ତାକୁ ଫ୍ରାଏ କରିବା ପାଇଁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଟମାଟୋଟା ସେ ମସଲା ସହିତ ଭଲସେ ଫିଟ୍ ନ ହେଇଛି, ମାନେ ସେଥିରେ ଠିକ୍ସେ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ମିକ୍ସ କରିବେ। ମୁଁ ଆଜି ଛେଚା ମସଲାରେ ଏଥିପାଇଁ କରିଛି, କାହିଁକିନା ମୋର ଏଇ ରେସିପିଟା ଫୁଲ୍ ଯେଉଁମାନେ ରହୁଛନ୍ତି ହଷ୍ଟେଲ କିମ୍ବା ଘରଠୁ ଦୂରରେ, ଯାହା ପାଖରେ ଗ୍ରାଇଣ୍ଡର ନଥିବ, କେମିତି କମ୍ ସମୟ ଭିତରେ କେମିତି ଟେଷ୍ଟି ଚିକେନ୍ ବନେଇବ, ସେଥିପାଇଁ ମୁଁ ଆଜି ମୋର ଏଇ ସ୍ପେଶାଲ୍ ଭିଡ଼ିଓଟା ମୁଁ ସେଇମାନଙ୍କ ପାଇଁ ବନେଇଛି, ଯେଉଁମାନେ ଘରଠୁ ଦୂରରେ ଆଉ ହଷ୍ଟେଲରେ ରହୁଛନ୍ତି। ଏବେ ଦେଖନ୍ତୁ, ମସଲା ଭଲ ଭାବେ ଫ୍ରାଏ ହେଇଯାଇଛି, ଟମାଟୋ ଭଲ ଭାବେ ମସଲା ସହିତ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ତାପରେ ଲାଲ ମିର୍ଚା। ସେଇଟା ମୁଁ କଲର୍ ପାଇଁ ନେଇଛି, ସେଇଟା ରାଗ ବିଲକୁଲ ବି ନୁହଁ। ଆପଣ ଚାହିଁଲେ ରାଗ ଲଙ୍କା ପକାଇ ପାରିବେ, ହେଲେ ମୁଁ ରାଗ ଖାଏନି, ସେଥିପାଇଁ ମୁଁ ରାଗର କିଛି ଲଙ୍କା ୟୁଜ୍ କରିନି। ବାସ୍ ସେଇ ଯେଉଁ କଞ୍ଚା ଲଙ୍କା ୟୁଜ୍ କରିଥିଲି, ବଟ୍ ସେଇଟା ଏତେ ରାଗ ନୁହଁ। ତାପରେ ଏଇ ମସଲାକୁ ଭଲ ଭାବେ ଗୋଳେଇ ଦେବେ, ପୁରା ଭଲ ଭାବେ ଫ୍ରାଏ କରିଦେବେ। ମଝିରେ ମଝିରେ ଟିକେ ପାଣି ବି ଦେଉଥିବେ, କାହିଁକିନା ନହେଲେ ମସଲା ତଳେ ଲାଗିଯିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବେ, ବେଶୀ ପାଣି ଦେବେନି, ହାଲକା ହାଲକା ପାଣି ଦେଉଥିବେ। ଆଉ ମସଲାକୁ ଭଲ ଭାବେ ଫ୍ରାଏ କରୁଥିବେ, ଘାଣ୍ଟୁଥିବେ, କାହିଁକିନା ମସଲାଟା ଯେତେ ଟେଷ୍ଟି ହେବ, ତରକାରୀଟା ସେତେ ଟେଷ୍ଟି ହେବ। ଆଉ ମସଲା ଯଦି ଟେଷ୍ଟି ନହେଲା, ଦେନ୍ ତରକାରୀ ପୁରା ବେକାର। ଏପଟେ ମସଲା ତ ବସିଛି, ମସଲା ପ୍ରିପେୟାର ହେଉଥିବା ବେଳେ ଆମେ ସେପଟେ ଆଳୁକୁ ବି ଭାଜି ନେବା। ତ ଆଳୁ ଭାଜିବା ପାଇଁ ମୁଁ ବସେଇଛି ଆଉ ଗୋଟେ କଡ଼େଇ।
ତାପରେ ମୁଁ ଆଡ଼୍ କରୁଛି ଆଳୁ। ଆଳୁ ଉପରେ ଟିକେ ଆଡ଼୍ କରୁଛି ହଳଦୀ ଗୁଣ୍ଡ ଆଉ ତାକୁ ଭଲ ଭାବେ ଫ୍ରାଏ କରିଦେଉଛି। ରୋଷେଇ କଲାବେଳେ ଆଉ ଗୋଟେ ଜିନିଷ ବି ଧ୍ୟାନ ରଖୁଥିବେ, ନିଜ ଉପରେ ବି ଟିକେ ଧ୍ୟାନ ରଖୁଥିବେ। ତେଲରେ କିଛି ଜିନିଷ ପକାଇଲା ବେଳେ ଧୀରେ ସୁସ୍ଥେ ପକାଉଥିବେ, ତରତର ହେବାର କିଛି ବି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ନେଇକି ଆପଣ ରୋଷେଇ କରୁଛନ୍ତି, ତାହେଲେ ତରତର ହେବାର ଜମା ବି ଆବଶ୍ୟକତା ନାହିଁ। ନିଜର ଧ୍ୟାନ ସବୁବେଳେ ନେବେ, କାହିଁକିନା ତେଲ ଛିଟକା ପଡ଼ିଗଲେ ଉପରେ ହେଉ, ହାତରେ ହେଉ, ସେ ଗୋଟେ ଅଲଗା ପ୍ରକାର ପେନ୍ ହୁଏ। ଏପଟେ ତ ଆଳୁ ବସିଯାଇଛି, ଏବେ ଟିକେ ମସଲାକୁ ଦେଖିଦେବା। ମସଲା ବି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଦେଖନ୍ତୁ, ମସଲା ବହୁତ ଭଲ ଭାବେ ପ୍ରିପେୟାର ହେଇଯାଇଛି, କଲର୍ ବି ବହୁତ ହି ଭଲ ଆସିଛି। ଏମିତି ଯେତେବେଳେ ତରକାରୀର କଲର୍ ଆସିବ ନା, ଆପଣ ଜାଣିବେ ଯେ ଆପଣ ପରଫେକ୍ଟ ଭାବେ ତରକାରୀକୁ କରିଛନ୍ତି ଆଉ ପରଫେକ୍ଟ ଭାବେ ଆପଣ ରୋଷେଇ କରିଛନ୍ତି ଆଉ ପରଫେକ୍ଟଲି ୟାର ଆସିବ ସ୍ୱାଦ। ଏବେ ମସଲା ତ ହେଇଗଲା, ସେଥିରେ ଏବେ ଆମେ ଚିକେନକୁ ଆଡ଼୍ କରିବା। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିବା। ଚିକେନକୁ ମସଲା ସହିତ ବହୁତ ଭଲ ଭାବେ ମିଶାଇଦେବା, ଯେମିତିକି ଚିକେନର ପ୍ରତ୍ୟେକର ଚିକେନର ଭିତରକୁ ଆମ ମସଲାର ଫ୍ଲେଭରଟା ଯେମିତି ସଫିସିଏଣ୍ଟ ଯିବ। ତାକୁ ଭଲ ଭାବେ ଘାଣ୍ଟି ଦେବେ। ଭଲ ଭାବେ ଘାଣ୍ଟି ସାରିବା ପରେ ଏବେ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଇକି କିଛି ସମୟ ପାଇଁ ପୁରା ଛାଡ଼ିଦେବା। ପ୍ରାୟତଃ ପୁରା 15 ମିନିଟ୍ ପାଖାପାଖି ଆପଣ ତାକୁ ଛାଡ଼ିଦେବେ, ଯେମିତିକି ଚିକେନରୁ ପାଣି ବାହାରିକି ସେଇଟା ଅଟୋମେଟିକଲି ସେଥିରେ ସିଝିବ। ଚିକେନ୍ ହେଉଥିବା ଭିତରେ ଆଳୁକୁ ବି ଟିକେ ମଝିରେ ମଝିରେ ଫ୍ରାଏ କରିଦେଉଥିବେ, କାହିଁକିନା ତାକୁ ବି ଟିକେ ଫ୍ରାଏ କରିବା ଆବଶ୍ୟକ, ନହେଲେ ସେ ସିଝିବନି ତରକାରୀରେ। ଏବେ ଦେଖନ୍ତୁ, ତରକାରୀର ତେଲ ପୁରା ଛାଡ଼ି ଯାଇଛି, ତରକାରୀରୁ ତେଲ ପୁରା ଅଲଗା ହେଇଯାଇଛି। ଏବେ ସେଥିରେ ଆମେ ଆଳୁ ଆଡ଼୍ କରିଦେବା। ତାକୁ ଭଲ ଭାବେ ଫ୍ରାଏ କରିଦେବା। ଏବେ ତରକାରୀରେ ଆମେ ଦେବା ପାଇଁ ଟିକେ ଗରମ ପାଣି ବସେଇଦେବା। ଆଉ ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଯେ ଆଇଁଷରେ ଆପଣ ଯଦି ଗରମ ପାଣି ଦେଉଛନ୍ତି, ତାହେଲେ ତା'ର ଫ୍ଲେଭର୍, ତା'ର ବାସ୍ନା ବହୁତ ହି ଭଲ ଆସିବ, କାହିଁକିନା ଥଣ୍ଡା ପାଣିରେ ଆଇଁଷର ସ୍ମେଲଟା ବହୁତ ହୁଏ। ସେଥିପାଇଁ ଯଦି ଆମେ ଗରମ ପାଣି ଆଡ଼୍ କରୁଛେ, ତାହେଲେ ତା'ର ଆଇଁଷ ସ୍ମେଲଟା ସେ ପୁରା କଟିଯିବ। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କୁହେ ଯେ ଯଦି ଆପଣ ଆଇଁଷ କରୁଛନ୍ତି, ଚାହେ ସେ ଚିକେନ୍ ହଉ, ଚାହେ ସେ ମଟନ୍ ହଉ, ଆପଣ ସବୁବେଳେ ଗରମ ପାଣି ୟୁଜ୍ କରନ୍ତୁ।
ଗରମ ପାଣି ଦେଇସାରିଲା ପରେ ଏବେ ଆମେ ତରକାରୀକୁ ଟିକେ ଘାଣ୍ଟି ଦେବା। ତାପରେ 15-20 ମିନିଟ୍ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଏବେ ଦେଖନ୍ତୁ, ଆମ ତରକାରୀ ପୁରାପୁରି ରେଡ଼ି। ଏବେ ଟିକେ ତାକୁ ଗରମ ମସଲା ପକାଇଦେବା, କାହିଁକିନା ଗରମ ମସଲାଟା ସବୁ ତରକାରୀରେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆଣେ। ଟିକେ ଗରମ ମସଲା ପକାଇଦେବା। ଏବେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ତରକାରୀ ପୁରା ଫିନିଶ୍, ଖାଇବା ପାଇଁ ପୁରା ରେଡ଼ି।
ତେବେ ଚିକେନର ପୁରା ପ୍ରିପାରେସନ୍ ତ ଆପଣମାନେ ଦେଖିଦେଲେ। ମୁଁ ତ କହିବି, ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, କାହିଁକିନା ବଟା ମସଲାରେ ଆମେ ସବୁବେଳେ ସମୟ ବଞ୍ଚାଇବା ପାଇଁ ବଟା ମସଲା ସବୁବେଳେ ୟୁଜ୍ କରିଦେଉ। କିନ୍ତୁ ଥରେ ଥରେ ବି ଆମକୁ ଏମିତି ଦେଶୀ ଟ୍ରିକ୍ ଟିକେ ଆପ୍ଲାଏ କରିବାକୁ ଦରକାର, କାହିଁକିନା ଖାଇବାରେ ବି ଆମକୁ ଭେରାଇଟି ଟେଷ୍ଟ ଟିକେ ନେବା ଦରକାର। ସେଥିପାଇଁ ମୁଁ ଚାହୁଁଛି ଯେ ଆପଣମାନେ ଏଇ ରେସିପିଟା ଥରେ ଘରେ ଟ୍ରାଏ କରିକି ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗୁଛି ଆପଣମାନେ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ମୋର ତ ବହୁତ ହି ଭଲ ଥିଲା, ଟେଷ୍ଟଟା ବହୁତ ଭଲ ଥିଲା। ଆଉ ମୁଁ ୟା ସହିତ ରୁଟି ଖାଇ ଦେଇଥିଲି। ଆପଣ ଚାହିଁଲେ ଭାତ ବି ଖାଇପାରିବେ, କାହିଁକିନା ଭାତ ସହିତ ଚିକେନର ଟେଷ୍ଟଟା ଟିକେ ଅଲଗା ପ୍ରକାର ଥାଏ। ଆଉ ରେସିପିଟା ଘରେ ବନାନ୍ତୁ, ଖାଆନ୍ତୁ ଆଉ ସବୁବେଳେ ଖୁସିରେ ରହୁଥାନ୍ତୁ, ସବୁବେଳେ ହସୁଥାନ୍ତୁ।